ଆକ୍ସନ ମୋଡରେ ରଣପୁର ତହସିଲଦାର। ଆଜି ଚାନ୍ଦପୁର ପୋଲିସର ସହାୟତାରେ ରଣପୁର ତହସିଲଦାର ଇପ୍ସିତ କୁମାର ସାହୁଙ୍କ ମାଧ୍ୟମରେ ମୟୂରଝାଳିଆଠାରେ ଚାଲିଥିବା ସରକାରୀ ଜମିରେ ବେଆଇନ ଖଣି ଓ ବେସରକାରୀ ଘରକୁ ଭାଙ୍ଗିଲେ ତହସିଲଦାର। ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ମୟୂରଝାଳିଆ ଖଣିରେ ଚଢ଼ାଉ କରି ଖଣି ମାଫିଆଙ୍କ ଆଡ଼ାସ୍ଥଳୀ ଭାଙ୍ଗି ମାଟିରେ ମିଶାଇଥିବା ବେଳେ ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବେଆଇନ ଖଣି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରଣପୁର ତହସିଲଦାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗୋଟେ ଟିମ୍ ହେଡ୍ ବାଇ ଆଡ଼ିସନାଲ ତହସିଲଦାର, ଗୋଟେ ଟିମ୍ ହେଡ୍ ବାଇ ତହସିଲଦାର। ତ କାଲିର ଯେଉଁ ରେଡ୍ ଥିଲା, ତ ଆଡ଼ିସନାଲ ତହସିଲଦାର ଆଣ୍ଡ ଆଉ 7 ଜଣ ଲୋକ ଟୋଟାଲ୍ ଟିମ୍ ରେଡ୍ କରିଥିଲେ। ତ ଆମେ ନର୍ମାଲି ବୋଲେରୋ କିମ୍ବା ପୋଲିସ ଗାଡ଼ି ଗଲେ ସେମାନେ ଜାଣି ଦେଉଛନ୍ତି, ଇନଫର୍ମାଣ୍ଟ ତାଙ୍କର ସବୁଆଡ଼େ ବୁଲୁଛନ୍ତି। ତାକୁ ଟିକେ ଓଭରକମ୍ କରିବା ପାଇଁ ଆମେ ବାଇକ୍ର ବ୍ୟବସ୍ଥା କରିଥିଲୁ। ଚାରିଟା ବାଇକ୍ରେ ଆମର କିଛି ଷ୍ଟାଫ୍ ଯାଇଥିଲେ, ପ୍ଲସ୍ ଆମର ବ୍ୟାକଅପ୍ରେ ଆମ ବୋଲେରୋ ଥିଲା। ପୋଲିସକୁ ବି ଇଣ୍ଟିମେଟ୍ କରିଥିଲୁ ଇମିଡ଼ିଏଟଲି। ସେମାନେ ସେ ଖଣିଆ ମାନେ ଯେଉଁ ମାଫିଆ ଖଣି ସବୁ ଚଲାଉଛନ୍ତି, ସେମାନେ ଜାଣିପାରିନଥିଲେ। ଆମେ ପହଞ୍ଚି ଯାଇଥିଲୁ ସ୍ପଟ୍ରେ। ଇମିଡ଼ିଏଟ୍ ସେମାନେ ହଡ଼ବଡ଼ି ହେଇକି ଗାଡ଼ିଟାକୁ, ଯେଉଁ ସିଜ୍ ଗାଡ଼ିଟାକୁ ଛଡ଼େଇ ନେଇଗଲେ ଆମ ଷ୍ଟାଫ୍ ମାନଙ୍କଠୁ। ଆମେ ପହଞ୍ଚିଲା ବେଳକୁ ସେଠି ସେ ଛଡ଼େଇ ନେଇଗଲେଣି। ସେଇ ପ୍ରୋସେସ୍ରେ ଆମର ଗୋଟେ ଷ୍ଟାଫ୍ ସୁଦାମ ଅମିନ ଅଛନ୍ତି ଜଣେ, ତାଙ୍କ ଦେହରେ ଟିକେ ସ୍କ୍ରାଚ୍ ହେଇଛି, ସେ ପଡ଼ିଗଲେ। ଗାଡ଼ିଟା ତ ଧସେଇକି ପଶିଗଲା, ସେ ପଡ଼ିଗଲେ। ତାଙ୍କୁ ତୁରନ୍ତ ଆମେ ଫାଷ୍ଟ ଏଡ଼୍ ଦେଲୁ। ମେଡ଼ିକାଲ କିଛି ଅସୁବିଧା ନାହିଁ, ଏବେ ସବୁ ଫିଟ୍। ଆଉ ଆମର କୌଣସି ଷ୍ଟାଫ୍ର କିଛି ଅସୁବିଧା ହେଇନି। ଏଇ ଘଟଣା ରିଲେଟେଡ଼ ଆମେ ଟୋଟାଲ୍ ଲିଖିତ ଅଭିଯୋଗ ଦେଇଛୁ ଚାନ୍ଦପୁର ଆଇଆଇସିଙ୍କ ପାଖରେ। ଚାନ୍ଦପୁର ଆଇଆଇସି ସାଙ୍ଗରେ ମୁଁ ଯୋଗାଯୋଗରେ ଅଛି। ସେମାନେ ବି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛନ୍ତି। ଜଣାପଡ଼ୁଛି ବହୁତ ଶୀଘ୍ର ଏ ଉପରେ ଆକ୍ସନ୍ ନେବେ।
ସାର୍, ଯେଉଁ 144 ଧାରା ଜାରି ହେଇଛି, କେଉଁ କେଉଁ ଅଞ୍ଚଳ ପୁରା ହେଇଛି?
ଆମର ଏଇ ଯେଉଁ ଖବର ପାଇଲା ପରେ ଇଲିଗାଲ ଖଣି ଗୁଡ଼ା ଚାଲିଛି ଗୁଡ଼ିଏ ଜାଗାରେ, ସେଟା ପାଇଁ ମୁଁ ସେଇ ଯେଉଁ ଏରିଆ ଯେଉଁଟା ପୁଷ୍ପଲା ଏରିଆ ଯେଉଁଟା ପହଞ୍ଚେ, ସେଟା ଆକ୍ଚୁଆଲି ଖୋର୍ଦ୍ଧାର ରେଡ୍। ଯେହେତୁ ମୁଁ ଖୋର୍ଦ୍ଧାର ତହସିଲଦାର ଥିଲି, ସେଠି ରେଡ୍ ଗୁଡ଼ା ବହୁତ ଜୋରେ କରିଥିଲି। ତ ସେମାନେ ପୁରା କମ୍ପ୍ଲିଟଲି ଖୋର୍ଦ୍ଧା ବନ୍ଦ କରିଦେଇଥିଲେ। ତାପରେ ଖୋର୍ଦ୍ଧା ପରେ ମୁଁ ରଣପୁର ଆସିଲା ବେଳେ ସେମାନେ ସେଇ ଖୋର୍ଦ୍ଧା ଏରିଆ ଛାଡ଼ି ଅଲମୋଷ୍ଟ ସେଇ କୁସୁପଲା ସେଇ ଏରିଆରେ ସବୁ ଥିଲେ। ସେମାନେ ଏବେ ଅତର୍କିତ, ସେ ସାର୍ କ'ଣ ଏଠିକି ବି ଆସିଲେଣି। ତ ସେଇ କୁସୁପଲା ଏରିଆରେ ଏଇଟା ହେଇଛି। ସେଇଟାକୁ ଯେତେବେଳେ ଆମେ ଡିଟେକ୍ସନ୍ ହେଲା, ଫାଷ୍ଟ ଏରିଆ ସେଟା କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଫରେଷ୍ଟ ଲ୍ୟାଣ୍ଡ ଅଛି। ତ ଆମେ 144 ଧାରା ଜାରି କରିଛୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ। ସେଟା ଶନିବାର ଦିନ ମୁଁ ଅଲରେଡ଼ି ଜାରି କରିଥିଲି। ଫଲୋଅପ୍ ମେଜର ହିସାବରେ ମୁଁ ଆଡ଼ିସନାଲ ତାଙ୍କୁ ଖାଲି ପଠାଇଦେଲି, ଟିକେ ଆସି ଓଭରଲୁକ୍ କର, ଦେଖ କ'ଣ ହେଇଛି। ଧରା ପଡ଼ିଲା ପରେ ଏମିତି ହେଇଛି। ଆଶା କରୁଛି ଆଗକୁ ଏଇ ରେଡ୍ ଚାଲିବ, ଯେମିତି ଖୋର୍ଦ୍ଧା ପରି ପୁଣି ରଣପୁର ଏରିଆ ବି ମାଫିଆ ମୁକ୍ତ କରିଦିଆଯିବ।
ଆଉ ସାର୍, ଗତକାଲି ଦୁଇଟା ଯେଉଁ ହାଇୱା ଧରା ହେଇଥିବାର ଯେଉଁ ଖବର ଆସିଛି, ଆଉ ଗୋଟେ କ'ଣ କହିବେ? କେଉଁଠି ଧରିଥିଲେ?
ଦେଖିପାରିବେ, କାଲିର ଯେଉଁ ଏନଫୋର୍ସମେଣ୍ଟ ଟିମ୍, ଏସବୁ ଘଟଣା ଘଟିଲା ପରେ ଟିକେ ଟାଇମ୍ ତ ସେଥିରେ ଗଲା। ତାପରେ ଆମର ଟିମ୍ ତ ତାଙ୍କ ଟାର୍ଗେଟ୍ ଦିଆହେଇଛି, ଆମର 24/7 ଆମେ ଭିଜିଲାଣ୍ଟ ଅଛୁ ଦୁଇଟା ଟିମ୍। ତ କାଲି ଟିମ୍ ଦୁଇଟା ହାଇୱା ବି ଧରିଛି। ଆପଣ ଦେଖିପାରିବେ, କ୍ୟାମ୍ପସରେ ସେଇଟା ରଖାହେଇଛି, ତାର ଡକ୍ୟୁମେଣ୍ଟସ୍ ଗୁଡ଼ା ଭେରିଫିକେସନ୍ କରାହେଉଛି। ଗୋଟେ ହାଇୱା ଟାଇମ୍ ଟ୍ୟାମ୍ପରିଂ କରିଛି, ଆଉ ଗୋଟେର କାଗଜ ନାହିଁ। ତାର ଆଜ୍ ପର୍ ଲିଗାଲ୍ ଆକ୍ସନ୍, OMC rule ହିସାବରେ ତାକୁ ଫାଇନ୍ କରାଯିବ, ତା ଏଗେନଷ୍ଟ ଲିଗାଲ୍ ଆକ୍ସନ୍।
ସାର୍, କେଉଁଠୁ ଧରା ହେଇଥିଲା?
ଏଇ ଯେଉଁଟା ଇଏଟା
ରୁଦ୍ଧାଚୁଆ।
ହାଇୱାଟା ସେ କୁସୁପଲାରୁ ବାହାରକୁ ଆସିଲା ବେଳେ, ସେ ଆମର କୁସୁପଲାରୁ ବାହାରକୁ ଆସିକି ଯେଉଁ ମେନ୍ ରୋଡ଼କୁ ଟଚ୍ କଲା, ସେଇ ଜାଗାରେ।
ଠିକ୍ ଅଛି।
ଦୁଇଟା ହାଇୱା, ଗୋଟେ ଟ୍ରାକ୍ଟର ବି ପଛରେ ଥୁଆ ହେଇଛି ସେ ଲାଟର। ଆଉ ଗୋଟେ ଆମେ ସୁନାଖେଳାରେ ଗୋଟେ ଲାଟେରାଇଟ୍ ଟ୍ରକ୍ ରଖିଛୁ। ଚାରିଟା ଗାଡ଼ି କାଲି।
ରଣପୁରରୁ ନିରଞ୍ଜନଙ୍କ ରିପୋର୍ଟ, ଏକେଟ୍ ନ୍ୟୁଜ୍।